12ଟା ପରେ ହେଲାଣି, 12ଟା 16 ହେଲାଣି ଆଜ୍ଞା, ଏପର୍ଯ୍ୟନ୍ତ ଜଣେ
ମାନେ ସମସ୍ତଙ୍କୁ ସମୟ କେତେଟା ଦିଆଯାଇଥିଲା?
ସମୟକୁ ସମୟ ସମସ୍ତଙ୍କୁ 10ଟା ସମୟ ଦିଆଯାଇଥିଲା ଆଜ୍ଞା।
ମାନେ ପୁଅ ଘର ବାଲା, ଝିଅ ଘର ବାଲା ସମସ୍ତେ ହଁ, ପୁଅ ଘର ବାଲା, ଝିଅ ଘର ବାଲା ସମସ୍ତଙ୍କୁ 10ଟା ସମୟ ବର୍ତ୍ତମାନ ସମୟ କେତେ ହେଲାଣି?
ଆଜ୍ଞା ଲେଖିକି ଦେଇଥିଲା ଆମକୁ। 10ଟା ସମୟ ଦିଆଯାଇଥିଲା। ବର୍ତ୍ତମାନ 12ଟା 15 ହେଲାଣି।
ମାନେ ସିଏ ଆସିବା ପାଇଁ ଚାହୁଁନାହାନ୍ତି ନା ଆସିବେନି?
ଆସିବେ ଯେ ଲେଟ୍ କରୁଛନ୍ତି ଆଜ୍ଞା। ଏତେ ସବୁ ମୂଲ୍ୟବାନ ଲୋକ ସବୁ ଆସିଛନ୍ତି, ଆମର ସବୁ ଡାକି ଡୁକି ଆଣିଛୁ, ସେମାନେ ବ୍ୟସ୍ତ ହେଉଛନ୍ତି ଆଜ୍ଞା। କେତେବେଳେ ଯାକେ ଇଏ ଡିସାଇଡ଼୍ କରିବେ, କେତେବେଳେ ସବୁ ଯିବେ? ସମସ୍ତଙ୍କର ତ ପୁଣି ପର୍ସନାଲି କାମ ଅଛି ନା ଆଜ୍ଞା।
ସେମାନେ ହଇରାଣ କରୁଛନ୍ତି।
କାମ ପାଇଁ କିଛି, କିନ୍ତୁ ଏମାନେ ଯେଉଁ ହଇରାଣ କରୁଛନ୍ତି କ'ଣ ପାଇଁ?
ସମୟଟା ମୂଲ୍ୟବାନ।
ସମୟ ମୂଲ୍ୟବାନ ଆଜ୍ଞା, ସମୟଟାକୁ କେହି ସେମାନେ ବୁଝୁନାହାନ୍ତି।
ସେମାନଙ୍କର ଇଚ୍ଛା କ'ଣ ସମାଧାନ ହେବନି ବୋଲି ନା କ'ଣ?
ମୋତେ ତ ସେମିତି ଲାଗୁଛି। ସେମିତି କାହିଁ ଡେରି କରୁଛନ୍ତି? ତାଙ୍କର ମାନେ ଆଜି 8 ଦିନ 9 ଦିନ ହେଲାଣି କେସ୍ଟା, ତାକୁ ମୋର ଭରସା ବି ପାଉନି ଯେ ସେ ଆଜି ଆସିବେ ବୋଲି।
ଆଚ୍ଛା, ଏ ପୁଅର ଜୀବନ ସହିତ ଗୋଟେ ଖେଳ
ଖେଳୁଛନ୍ତି ଆଜ୍ଞା, ଟୋଟାଲି ଖେଳୁଛନ୍ତି।
ଏବେ ପୁଣି ଯେଉଁମାନେ ଆସିଛନ୍ତି, ଆପଣଙ୍କର କେତେ ଜଣ ଆସିଛନ୍ତି?
ଆମର ତ ମିନିମମ୍ 20-25 ଜଣ ଆସୁଛୁ ଆଜ୍ଞା।
20-25 ଜଣ
ଆଜ୍ଞା।
ଝିଅ ଘରୁ କେହି ଜଣେ ବି
ଜଣେ 2 ଜଣ ଆସିଛନ୍ତି ଆଜ୍ଞା।
ଆଚ୍ଛା, ଏ 20-25 ଜଣଙ୍କ ସମୟକୁ ବର୍ବାଦ କରାଯାଉଛି
ଆଜ୍ଞା।
କ'ଣ କହିବେ ଝିଅ ଘର ଲୋକଙ୍କ ପାଇଁ, କ'ଣ ମେସେଜ ଦେବେ?
ଝିଅ ଘର ଲୋକ ପାଇଁ କ'ଣ ଆଜ୍ଞା ମେସେଜ ଦେବି? ସେ ମୂର୍ଖ ଲୋକଙ୍କୁ କ'ଣ ମେସେଜ ଦେବି? ସେ ଜାଣି ଶୁଣି ତ ଏମିତି ଖେଳ ଖେଳୁଛନ୍ତି ଆମ ସାଙ୍ଗରେ, ଜାଣି ଶୁଣିକି ଖେଳୁଛନ୍ତି। କ'ଣ ପାଇଁ ଖେଳୁଛନ୍ତି?
କ'ଣ ସମାଧାନ ହବ ଆଜି ଆପଣ ଯେଉଁ ଏକାଠି ହେଇଛନ୍ତି ଝିଅକୁ?
ସମାଧାନ ତ ଆଜ୍ଞା ଆମର ତ ସିଏ ତ ଝିଅ ଚାହୁଁନି ପୁଅକୁ, ଆମେ ଆଉ କ'ଣ ସମାଧାନ ଆପଣ କହୁନାହାନ୍ତି?
ଆପଣ
ଝିଅ ଯେହେତୁ ଚାହୁଁନି ପୁଅକୁ, ଆମେ କ'ଣ ସମାଧାନ? ଆମେ କେବଳ ଆସିଛୁ ସେ ଲେଖାପଢ଼ା କରିଦେଲେ ଆମ ପୁଅକୁ ଆମେ କେମିତି ଆର ଜାଗାରେ ବାହାଘର କରିବୁ, ଅଲଗା ଦେଖି ବାହାଘର କରିବୁ। ଆମ ପୁଅକୁ ତ ବୁଢ଼ା ବୁଢ଼ା କହିଲେ, ଆହୁରି କ'ଣ ଆମେ
ଝିଅ ପାଇଁ ବି ପୁଅ ବି ଆପଣ ଦେଖିଲେଣି ପା?
ଆଜ୍ଞା,
ପୁଅ ପାଇଁ ବି ଝିଅ ଦେଖିଲେଣି ପା ଆପଣ?
ଆଜ୍ଞା, ଦେଖା ଚାଲିଛି ଆଜ୍ଞା, ଦେଖା ଚାଲିଛି। ଦେଖା 2 4ଟା ସରିଲାଣି ବହୁତ। ଖାଲି ଆମର ଏଠି ଡିସାଇଡ଼୍ ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ପ୍ରଥମ ତିଥି ଦେଖିକି ଭଲ ଶୁଭ ଲଗ୍ନ ଦେଖିକି ଆମେ ଆଜ୍ଞା ବାହାଘର କରିବୁ।
ତାହେଲେ ପୁଅ ପାଇଁ ବର୍ତ୍ତମାନ ଝିଅ ରେଡି ହେଇକି?
ଝିଅ ରେଡି ଆଜ୍ଞା।
କିନ୍ତୁ ଝିଅ ଘର ତୁଟଉନାହାନ୍ତି?
ତୁଟଉନାହାନ୍ତି କେସ୍ ଆଜ୍ଞା।
ସମୟ ଦେଇକି
ସମୟ 10ଟା କହିଥିଲେ, ଆଜି 12ଟା ବାଜିଲାଣି, ଆମେ କେତେ ସମୟ ଯାଏ?
ଜାଣି ଜାଣିକି ହଇରାଣ କରୁଛନ୍ତି।
ଜାଣି ଜାଣି ହଇରାଣ କରୁଛନ୍ତି ଆଜ୍ଞା। ସେ ଆମକୁ ମଣିଷ ବୋଲି ଭାବୁନାହାନ୍ତି ଆଜ୍ଞା।
ଓକେ।
ନାଇଁ, କିଛି କହିବା ଦରକାର ନାହିଁ, ତମେ ଚାଲ ଚାଲ ଚାଲ। ହୁଁ, ଚାବିଟା ରଖ।
ନହେଲେ କ୍ୟାମେରା ଗାୟବ ହେଇଯିବ।
ନା।
ଆମ ବୋଉ ଆଣିଛି। ଭାଇ, ବୋଉ ଆଣିଛ।